ଗୁରୁପ୍ରିୟାକୁ ବିବାଦ ସତେ ଯେମିତି ପିଛା ହିଁ ଛାଡ଼ୁନି। ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଦୀର୍ଘ ବର୍ଷର ପରିକଳ୍ପନା ଗୁରୁପ୍ରିୟା ସେତୁକୁ ନେଇ ପୁଣି ଉଠିଛି ବିବାଦ। ନିମ୍ନମାନର କାମ ଏବଂ ଦୂରଦୃଷ୍ଟିର ଅଭାବ ଯୋଗୁଁ ପୁଣି ଦବିଲା ନିର୍ମାଣାଧୀନ ସେତୁର ପାଇଲ୍। 16 ନମ୍ବର ପିଲରର ଦୁଇଟି ପାଇଲ୍ ଦବି ଯାଇଥିବାର ବର୍ତ୍ତମାନ ସାମ୍ନାକୁ ଆସିଛି। ଫଳରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀ ଏବଂ ରାଜ୍ୟ ସରକାରଙ୍କ ଏହି ସ୍ୱପ୍ନର ପ୍ରକଳ୍ପ କେବେ ବାସ୍ତବର ରୂପ ନେବ, ତାକୁ ନେଇ ପୁଣି ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ଗୁରୁପ୍ରିୟାକୁ ଗୋଡ଼ାଉଛି ବିପଦ। ପୁଣି ଘଟିଲା ଅଘଟଣ, ପୁଣି ଦବିଲା ନିର୍ମାଣାଧୀନ ସେତୁର ପାଇଲ୍। ଦେଖନ୍ତୁ ଏହି ଦୃଶ୍ୟକୁ। ଦବିଯାଇଛି 16 ନମ୍ବର ପିଲରର ଦୁଇଟି ପାଇଲ୍। ଛଅଟି ପାଇଲ୍ ମଧ୍ୟରୁ ବଙ୍କା ହୋଇ ରହିଛି ଦୁଇଟି। ବିଲକୁଲ ବିପଦସଙ୍କୁଳ ଅବସ୍ଥାରେ ରହିଛି ପିଲର। 13ରୁ 18 ନମ୍ବର ପିଲର ତଳେ ରହିଛି ଛଅଟି ଲେଖାଏଁ ପାଇଲ୍। ହେଲେ ଦବିଯାଇଛି 16 ନମ୍ବର ପିଲରର ପାଇଲ୍। ବାଲିମେଳା ଜଳଭଣ୍ଡାରରୁ ଆସୁଥିବା ଜଳସ୍ତର କମିବା ପରେ ଏହା ଏବେ ସାମ୍ନାକୁ ଆସିଛି। ତା ସହ ଜଳ ଜଳ ବାରି ହେଉଛି ନିମ୍ନମାନର କାମ ଏବଂ ଦୂରଦୃଷ୍ଟିର ଅଭାବ। ତଥାପି ବିଭାଗୀୟ ଯନ୍ତ୍ରୀ କହୁଛନ୍ତି, ସେତୁ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ନାଇଁ, ବର୍ତ୍ତମାନ ଗୁରୁପ୍ରିୟାର ସବୁ ତ ପାଇଲ୍ ଆଉ ପିଅର ସବୁ ଠିକ୍ ଅଛି। ସବୁଠି ଚାରିଟା ପାଇଲ୍ ଜାଗାରେ ଛଅ ଛଅଟା ପାଇଲ୍ କରାହେଇଛି। ସବୁ ସେ ଠିକ୍ ଅଛି, ସେଫ୍ ଅଛି।
ଚାରିଟା ପାଇଲ୍ ସେଠି, ଚାରିଟା ପାଇଲ୍ ଜାଗାରେ ସେଇ ଯୋଉଟା ଛଅଟା ପାଇଲ୍ କରାହେଇଛି। ଇନକ୍ଲିନେସନ 15 ଡିଗ୍ରୀ ଭିତରେ ଆମର ଆଲାଉଡ୍, ତଥାପି ଆମେ ତାକୁ ଛଅଟା ପାଇଲ୍ ଡିଜାଇନ ଦେଇଛୁ। ବିଲ୍ଡିଂ ସମୟରେ ଯେହେତୁ ଇନକ୍ଲିନେସନ ହେଲା, 15 ଡିଗ୍ରୀ ପର୍ଯ୍ୟନ୍ତ ଇନକ୍ଲିନେସନ କୋଡାଲ ଆଲାଉଡ୍, ତଥାପି ଆମେ ସେଇଟା ଛଅଟା ପାଇଲ୍ କରିଛୁ। କିଛି ବିପଦ ନାହିଁ, କିଛି ବିପଦ ନାହିଁ। ଚାରିଟା ଜାଗାରେ ସେଇଠି, ସେଇ ଯୋଗୁଁ ଆମେ ଛଅଟା ପାଇଲ୍ କରିଛୁ।
910 ମିଟର ବିଶିଷ୍ଟ ନିର୍ମାଣାଧୀନ ଗୁରୁପ୍ରିୟା ସେତୁରେ ଏଭଳି ଅଘଟଣ ନୂଆ ନୁହେଁ। 2017 ମସିହା ଜୁଲାଇ ମାସ ବଙ୍କା ହୋଇଯାଇଥିଲା 12 ଏବଂ 13 ନମ୍ବର ପିଲାର, ଖସିଯାଇଥିଲା ଦୁଇଟି କଂକ୍ରିଟ ଗାର୍ଡର। ଫଳରେ ନିର୍ମାଣାଧୀନ ସେତୁର ଡିଜାଇନକୁ ବଦଳାଯାଇଥିଲା। କନସଲଟାଣ୍ଟ କମ୍ପାନୀ ଦ୍ୱାରା ଛଅଟି ଲେଖାଏଁ ପାଇଲ୍ ଦିଆଯାଇ 13ରୁ 18 ନମ୍ବର ଯାଏଁ ଛଅଟି ପିଲାର ଛିଡ଼ା କରାଯାଇଥିଲା। କିନ୍ତୁ ଏଥିରେ ବି ବିଭ୍ରାଟ। ଆଶ୍ଚର୍ଯ୍ୟର କଥା ହେଉଛି, 2014ରୁ ନିର୍ମାଣ ହେଉଥିବା ଏହି ସେତୁର କାମ ସାରିବା ପାଇଁ ନିର୍ମାଣକାରୀ ସଂସ୍ଥାକୁ ଇତିମଧ୍ୟରେ ଚାରି ଚାରିଟି ଡେଡ୍ଲାଇନ୍ ଦିଆସରିଲାଣି। ବ୍ୟୟ ଅଟକଳ 104.4 କୋଟିରୁ 172.2 କୋଟିରେ ବି ପହଞ୍ଚିଗଲାଣି। ତଥାପି କାମ ସରିବାର ନାଁ ଗନ୍ଧ ନାହିଁ। ଏବେ ପାଇଲ୍ ଦବିବା ପରେ ପୁଣି ନିର୍ମାଣ କାମ ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି।
ସେମାନେ ସରକାରୀ ରାଜକୋଷକୁ ହଡ଼ପ ତ ନିଶ୍ଚିତ କରୁଛନ୍ତି, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ରାଜଦଣ୍ଡ ଦେବା ଦରକାର, ସସ୍ପେଣ୍ଡ କିମ୍ବା ଡିସଚାର୍ଜ କରିବା ନିହାତି ଜରୁରୀ।
ତିନିଥର ଯଦି ଭୁଷୁଡ଼ିଲାଣି ଆଉ ଠିକ୍ ସମୟରେ ଯଦି ତାର କାର୍ଯ୍ୟକାରୀ ନେଇପାରୁନାହିଁ, ତାହେଲେ ଏଇଟା ଆମ ସରକାର ବୋଧେ ସେ ଅଞ୍ଚଳ ଲୋକଙ୍କୁ ଭୁଆ ବୁଲାଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଥର ଗତିରେ କାମ କରୁଥିବା ଠିକା ସଂସ୍ଥା ରୟାଲ ଇନଫ୍ରା ବିରୋଧରେ ଗତ ସପ୍ତାହରେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ମାଲକାନଗିରି ଜିଲ୍ଲାପାଳ। ଏହା ସତ୍ତ୍ୱେ ବି ସରକାର ନିଦାବିଷ୍ଣୁ। ଆକଳନଠାରୁ ଅଧିକ 68 କୋଟି ଟଙ୍କା କାର୍ଯ୍ୟ ପାଇଥିବା କମ୍ପାନୀକୁ ବାରମ୍ବାର ଡେଡ୍ଲାଇନ୍ ଦେଇ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର? କାହିଁକି ଏହି ଠିକା ସଂସ୍ଥା ରୟାଲ ଇନଫ୍ରା ଏବଂ କନସଲଟାଣ୍ଟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଏହା ପଛରେ କୌଣସି ହାଇଲେଭେଲ ଚାପ କାମ କରୁନି ତ? ଏବେ ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଚଳିତ ଅଧିବେଶନ ସମୟରେ ଗୃହରେ ଏ ସମ୍ପର୍କରେ ଉତ୍ତର ରଖନ୍ତୁ ବୋଲି ବିଜେପି ଦାବି କରିଥିବା ବେଳେ ବିଜେଡି କହିଛି ଯେ ସେଭଳି କିଛି ଅସୁବିଧା ନାହିଁ, ଖୁବ୍ ଶୀଘ୍ର ଗୁରୁପ୍ରିୟା ସେତୁ ନିର୍ମାଣ କାମ ସରିଯିବ।
ଯୋଉ ଜାଗାରେ ବି ସରକାର କୌଣସି କନଷ୍ଟ୍ରକ୍ସନ କାମରେ ଇନଭଲ୍ଭ ଅଛି, କ୍ୱାଲିଟି ଅଫ୍ ୱାର୍କକୁ ନେଇକରି ଭାରତୀୟ ଜନତା ପାର୍ଟି ସନ୍ଦେହ କରୁଛି ଏବଂ ତା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ ଏବଂ ସତ୍ୟତା ବିଧାନସଭା ଯେହେତୁ ଚାଲିଛି, ବିଧାନସଭାରେ ରାଜ୍ୟବାସୀଙ୍କ ସାମ୍ନାରେ ଆଣି ଥୋଇବେ।
ନାଇଁ, ମୁଁ ଯାହା ବିଭାଗର କର୍ତ୍ତୃପକ୍ଷଙ୍କଠୁ ବୁଝିଲି, ସେଭଳି କିଛି ଅସୁବିଧା ହେଇନି।
ଠିକ୍ ସମୟରେ ଗୁରୁପ୍ରିୟା ସେତୁ
ଗୁରୁପ୍ରିୟା ଟାଇମ୍ରେ ସରିବ।